की, वेद भगवान की विधिया बना ली।
ସାଙ୍ଗମାନେ, ମୁଁ କହୁଥିଲି ଆମେ ଜୟପୁର ଯାଇଛୁ ବୋଲି। ଏଇଠି ଆକ୍ଚୁଆଲି ଘର ପ୍ରତିଷ୍ଠା ଜଣଙ୍କର ଥିଲା, ଜଣେ ବଡ଼ ଭାଇ ଭାଉଜ ହେବେ ତ ତାଙ୍କର ଏଇଟା ନୂଆ ଘର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ ରଖିଛନ୍ତି। ତାଙ୍କ ବୁକ୍ ସେଲ୍ଫଟା ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ପୂଜା ହେଉଛି, ସେମାନେ ପୂଜା କରୁଛନ୍ତି ବସିକି। ସେ ଭାଇ ଭାଉଜଙ୍କର ଦୁଇ ଜଣ ପୁଅ ଅଛନ୍ତି, ସେମାନେ କିନ୍ତୁ ଫରେନ୍ରେ ରୁହନ୍ତି। ତ ତାକୁ ସବୁ ସାଙ୍ଗମାନେ ସବୁ ଆସିଥିଲେ। ପୂଜା ଏଠି ସରିବା ପାଇଁ କରୁଛନ୍ତି।
आनंद राशि आज आनंद राशि अवतारे।
ଏଠି ପୂଜା ପୁରା ସରିଗଲା ଏବେ। ମୁଁ ଚାଲନ୍ତୁ ଟିକେ ଟିକେ ଘରକୁ ଦେଖେଇ ଦେଉଛି, କାରଣ ଯେହେତୁ ଗହଳି ଥିଲା, ବହୁତ ଗେଷ୍ଟ ଥିଲେ, ସବୁ ଜାଗାରେ ଦେଖେଇ ପାରିଲିନି। କିନ୍ତୁ ବହୁତ ବଢ଼ିଆ ଲାଗିଲା ଇଣ୍ଟେରିୟର ତାଙ୍କର। ସେ ଗୋଟେ ରୁମ୍ର ୱିଣ୍ଡୋ ପାଖରେ ଏତେ ବଢ଼ିଆ ଲାଗିଲା, କ'ଣ କହିବି ଆଉ। ଚାଲନ୍ତୁ ଦେଖାଉଛି। କିଚେନ୍ଟା ବି ବହୁତ ବଢ଼ିଆ ଥିଲା। ଏଇ କର୍ଣ୍ଣରରେ ସେ ୱିଣ୍ଡୋ ପାଖରେ ବସିବା ପାଇଁ ଯେଉଁ ସ୍ପେସ୍ଟା ହେଇଛି ନା, ମୋତେ ବହୁତ ବଢ଼ିଆ ଲାଗିଲା। ପୂଜା ସରିଲା ପରେ ସେଠୁ ସେମାନେ ଖାଇବାର ଆରେଞ୍ଜମେଣ୍ଟ ଯେଉଁ କରିଥିଲେ, ସେଇଟା ଗୋଟେ ଥିଲା ଜୟପୁର ବାଗ, ସେଇଠିକି ଗଲୁ। ବହୁତ ବଡ଼ ବ୍ୟାଙ୍କେଟ୍ ହଲ୍ଟା ସେଇଟା। ସେଠି ଆଗରୁ ବି ସେ ଫଙ୍କସନ୍ କରିଥିଲେ। ତ ଆଗରୁ ଦୁଇଥର ଆମକୁ ଡାକିଥିଲେ, ଆକ୍ଚୁଆଲି ତାଙ୍କ ପୁଅ ବାହାଘରରେ ବି ଡାକିଥିଲେ, ସେ ରିଟାୟାରମେଣ୍ଟ ଭାଇ ହେଲେ ଡାକିଥିଲେ, ତ ଆମେ ଯାଇନଥିଲୁ। ତେଣୁ ଏଥରକ ଟାଇମ୍ ଥିଲା, ଛୁଟି ବି ଥିଲା, ତେଣୁ ଘର ପ୍ରତିଷ୍ଠାରେ ଆମେ ପଳେଇଗଲୁ। ଚାଲନ୍ତୁ ଆପଣଙ୍କୁ ଜୟପୁର ବାଗ ଦେଖାଉଛି। ବହୁତ ବଢ଼ିଆ ହେଇଛି ସେଇଟା। ଆଗରୁ କେବେ ଆମେ ଯାଇନଥିଲୁ, କିନ୍ତୁ ବହୁତ ବଢ଼ିଆ ହେଇଛି ଭିତରଟା। ଭିତରକୁ ଯିବା ଆଗରୁ ଲାଗିଲା ଟିକେ ନାକୁ ଆମେ ଫଟୋ ସେସନ୍ କରିଦେବା। ଆଉ ଯେଉଁମାନେ ୟୁଟ୍ୟୁବର, ସେମାନେ ତ ନିହାତି ଭିଡ଼ିଓ ବି କରିବେ ଆଉ ଫଟୋ ବି ଉଠେଇବେ। କିନ୍ତୁ ଆଜିକାଲି ସମସ୍ତେ ସେମିତି କରୁଛନ୍ତି, ଫଟୋ ଭିଡ଼ିଓ ତ ନେଉଛନ୍ତି ମେମୋରି ପାଇଁକି। ଟିକେ ଟିକେ ୱେଟ୍ ୱେଟ୍ ୱେଟ୍। ଆରେ ଟିକେ ସେଇଠି ଟିକେ ରୁହ, ତମକୁ ତ ଦେଖେଇବା ଦରକାର ନା ମୋତେ। ବସ ନା। ଏଠି ପୁରା ତାଙ୍କର ମାନେ ଯେଉଁ ପୁରା ଭେଜ୍ ତ ଥିଲା ହିଁ, ତା ସହିତ ବିନା ପିଆଜ ରସୁଣ ବାଲା ବି ଥିଲା। ଆଉ ଗୋଟେ ସାଇଡ଼୍ରେ ସେମାନେ ଯେଉଁମାନେ ନବରାତ୍ର କରିଛନ୍ତି ତାଙ୍କ ପାଇଁ ଥିଲା, ଗୋଟେ ପଟେ ଯେଉଁମାନେ ନବରାତ୍ର କରିନାହାନ୍ତି ସେମାନଙ୍କ ପାଇଁ ଥିଲା, ବ୍ରତ ଯେଉଁମାନେ ନ କରିଛନ୍ତି। କିନ୍ତୁ ପ୍ଲେଟ୍ଟା ମାନେ ଯେଉଁ ଖଲିପତ୍ର ଆମର ଏତେ ସୁନ୍ଦର ଡେକୋରେସନ୍ କରିଥିଲେ ଯେ ମୋତେ ବହୁତ ଭଲ ଲାଗିଲା। ଆଉ ଖାଇବାରେ ପୁରା ରାଜସ୍ଥାନୀ ଖାଇବା ଥିଲା, ଡାଲ ବାଟି ଚୁରମା, ସାଲାଡ଼ ଆଉ କଡ଼ି। ଆଉ ସେଇଠି ଗୋଟେ ପୁଲ୍ଟେ ଥିଲା। ପୁଲ୍ ଦେଖି ହନି ବହୁତ ଖୁସି ହେଇଗଲା। ସେ ଯାଇକି ଅବିକା ଟିକେ ପାଣିରେ ଖେଳୁଛି। ଆମେ ଆସିଲୁ, ଏବେ ଖାଇ ପିଇକି ଯାଉଛୁ। ଏଇଟା ଥିଲା ଜୟପୁର ବାଗ। ବଢ଼ିଆ ଖାଇବା ପିଇବା ହେଇଥିଲା, ପୁରା ରାଜସ୍ଥାନୀ ଫୁଡ଼୍ ଥିଲା। ଏନ୍ଜୟ କଲ ନା ହନି? ହଁ, ହନିକୁ ରାଜସ୍ଥାନୀ ସେମିତି କିଛି ନା, ଭାତ ଡାଲି ଦେଖି ବହୁତ ଖୁସି ହେଇଗଲା। ଯାଉ ତାକୁ ମିଳିଗଲା, ସିଏ ଟିକେ ଖାଇଦେଲା। ଆଉ ରୁଦ୍ର ପାଇଁ ପ୍ୟାକ୍ କରିକିନା ଆମେ ନେଇକିନି ଯାଉଛୁ। ହଁ ନା ହନି? ଚାଲ ଠିକ୍ ଅଛି, ଅବିକା ଯିବା, ପଛରେ ଗାଡ଼ି ଆସୁଛି। ଭୁବନେଶ୍ୱରରେ ଘର ତଳେ ପାର। अभी घर देख के याद आ गया होगा तुमको।
आ गया, इसी लेन को देख के याद आ गया। मुझे लग भी रहा था हम उधर आ रहे हैं। यहाँ पर।
ଏଗୁଡ଼ା
ये वाला।
ସେଠୁ ଆସିକି ଏବେ ଆମେ ଯାଇଛୁ ଆଉ ଜଣେ ଭାଇ ଭାଉଜ ହେବେ ତାଙ୍କ ଘରକୁ। ତ ସେ ବହୁତ ହି ସ୍ପେଶାଲ୍। ଫଟୋ ମୁଁ ଦେଖେଇବି କ'ଣ ପାଇଁ ସ୍ପେଶାଲ୍। ତାଙ୍କ ସହିତ ବହୁତ ବଢ଼ିଆ ରିଲେସନ୍ ଆମର। ଯେତେବେଳେ ବି ଜୟପୁର ଯାଉ, ତାଙ୍କ ଘରକୁ ନିହାତି ଯାଉ। ଆପଣଙ୍କର ମନେ ଥିବ, 2 ବର୍ଷ ତଳେ ଆଶୁତୋଷ ଶର୍ମା, ଯିଏକି ଯେଉଁ ଆମର ଜାମ୍ମୁ କାଶ୍ମୀରରେ ଟେରର ଆଟାକରେ ଶହୀଦ ହେଇଯାଇଥିଲେ, ଇଏ ହେଉଛନ୍ତି ସେ ଆଶୁ ଭୈୟା। ତାଙ୍କ ଘରକୁ ଆମେ ଯାଇଥିଲୁ। ଏଇ ଫଟୋ ଜଣେ 11th ଷ୍ଟାଣ୍ଡାର୍ଡ଼ର ପିଲା ତାଙ୍କୁ ବନେଇକି ମାନେ ଦେଇଛନ୍ତି। ଆକ୍ଚୁଆଲି ତାଙ୍କ ଆଶୁ ଭାଇଙ୍କର ବଡ଼ ଭାଇ ଯିଏ ପିୟୁଷ ଭାଇ ଆଉ ସେ ଭାଉଜ, ତାଙ୍କ ସହିତ ଆମ ରିଲେସନ୍। ତ ଆମେ ଆଶୁ ଭାଇଙ୍କୁ ସେମିତି ହିଁ ଜାଣିଛୁ। ଏଇଟା ଗୋଟେ ପଥରର ଷ୍ଟାଚୁ ବନେଇକି ସେଠି ଜଣେ ପଥର କଳାକାର ସିଏ ଦେଇଥିଲେ। ସେଇଟା ସେବେଠୁ ହିଁ ଦେଇଥିଲେ। ମୁଁ ଆଉଥରେ ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିନଥିବେ ଯଦି ଚେକ୍ କରିବେ।
ଆମେ 2 ବର୍ଷେ ତଳେ ବୋଧେ ଯାଇଥିଲୁ ତାଙ୍କ ଘରକୁ, ତ ସେୟାର କରିଥିଲି।
अच्छा, अमेरिका से लिया, इसलिए ये लेफ्ट साइड वाला है।
लेफ्ट साइड ड्राइवर। ये आशु का दोस्त है, उसका भी नाम आशुतोष शर्मा है। आशु का बहुत फास्ट दोस्त है, तो ये उससे फिर यूएस से मंगवाया गाड़ी। ये अंदर पूरा देखो, इसका एक एक पार्ट ये देखो पूरा।
वो कर रहे हैं, मूव कर।
सब कुछ ऑपरेशनल है पूरा। नीचे से देखो, सारा कुछ इसका चलता है, स्टीयरिंग चलता है, देखो पूरा।
ଆଉ ଏଇଟା ହେଉଛି ଆମ ରଚନା ଭାବିଙ୍କର ବ୍ୟୁଟିଫୁଲ୍ ଗାର୍ଡ଼େନ୍। ଆଉ ସେ ଯେଉଁ ଗାଡ଼ିଟା ଦେଖେଇଲି, ସେଇ ଗାଡ଼ିଟା ପାଇଁକି ଆଶୁତୋଷ ଭାଇଙ୍କର ବହୁତ ମାନେ ଇଚ୍ଛା ଥିଲା, କିନ୍ତୁ ତା ଆଗରୁ ସେ ଶହୀଦ ହେଇଯାଇଥିଲେ। ସେଥିପାଇଁକି ତାଙ୍କ ଭାଇ ସେଇଟା ସ୍ପେଶାଲି ତାଙ୍କ ପାଇଁକି ଆମେରିକାରୁ ଅର୍ଡ଼ର କରିକିନା ବନେଇକିନା ନେଇକି ଆସିଥିଲେ। ଏଇଟା ହେଉଛି ଭଲ ପାଇବା ଦୁଇ ଭାଇଙ୍କ ଭିତରେ।
ତ ଆମେ ବୁଲି ବାଲିକି ପଳେଇ ଆସିଲେ। ହନି ଯୋଉଠିକି ଯାଉଛି କହୁଛି ମତେ ଏଇଠି ହିଁ ଘର ଦରକାର ନା ହନି? କଣ ନିଜ ଘରକୁ ପଳେଇଲେ ତ କଣ କହିବ?
ମୋର ତ ସେଟ୍। ମୁଁ ଯେବେ ବଡ଼ ହେବି, I'll take a house in mountain areas.
କାହିଁକି, କଣ ହିଲ୍ ଷ୍ଟେସନ ତ ରହିବ କି?
हिल स्टेशन घूमने जाते हैं, रहने के लिए ठीक नहीं है।
Why not?
Same चीज समुद्र किनारे जो है ना, वो घूमने के लिए वीकेंड्स बनाया कभी।
नहीं।
ହଁ, ଟିକେ ରହ ରହ, ମୁଁ କହିସାରେ ମୋର ଆଗେ। ତ ବର୍ତ୍ତମାନ ଆମେ ପୁଣି ଜୟପୁରରୁ ଦିଲ୍ଲୀ ବ୍ୟାକ୍ କରୁଛୁ।
ऐसे तो she follows a YouTuber And वो तो सी कोस्ट के पास में रहती है।
honey, ରହିଯା।
ମୁଁ कार
ହଁ, ଆମେ ପୁରୀ ଗଲେ ଆମର ପୁରୀରେ ଆମର ସି କୋଷ୍ଟ ଅଛି, ଆମେ ରହିବା।
ପାପା କହିଲେ।
ଆମେ ରହିବା। ଆଉ ଅବିକା ଭାଇ ତାର ଟ୍ୟୁସନ ଯାଇଥିବ। ଆମକୁ 4 ଘଣ୍ଟା ଲାଗିବ ଦିଲ୍ଲୀ ଯାଇକି ପହଞ୍ଚିବା ପାଇଁକି।
9:27 को पहुंचेंगे।
9 to 9:30।
10 o'clock को मान लो।
9:30 तक पहुंचेंगे। अब हुआ है एग्जैक्टली 5 ओ क्लॉक हुआ अभी।
मैं नहीं जाऊंगी।
हाँ, लेफ्ट में लेके आगे से।
ଓ ହନି ଏବେ କହୁଛି ଯେ ମୋତେ ଘରକୁ ଯିବାନି, ମୋତେ ବୁଲିବାର ଅଛି। ବହୁତ ମଜା ଆସିଲା ଆଜି। ଗୋଟେ ଦିନର ଭିଜିଟ୍ ଥିଲା Delhi to Jaipur and back.
Hope you enjoy the vlog. I think मेरी मम्मा अभी I think ମୋ ମାମା ଅବିକା ଏଣ୍ଡ କରୁଛନ୍ତି।
के आसपास हो जाएंगे।
I know what mama is gonna say କି ଏଇଟା ଓଡ଼ିଆ ଚ୍ୟାନେଲ, ଓଡ଼ିଆ କଥା କରେ, ଇଂଲିଶ ରେ କଥା ହେ ନା, ହିନ୍ଦୀ ରେ କଥା ହେ ନା। But anyways, Thank you for watching our video.
चढ़ नहीं पाएंगे ना ऊपर।
नीचे जाके ऊपर।
Hope you like it. Bye bye.
Delhi two Jaipur ଏବେ ଗୋଟେ ନୂଆ ହାଇୱେ ହେଇଛି, ଯେଉଁଟାକି ଏବେ 3 ମାସ ହେଲା ବୋଧେ ଇନାଗୁରେସନ୍ ହେଇଛି। ତ ସେଇ ରାସ୍ତାରେ ଆମେ ବ୍ୟାକ୍ କରୁଛୁ। ପୁରା ଅନ୍ଧାର ରାସ୍ତା ଥିଲା।
हाँ, बस वही तो चाहिए, थोड़ा सा हवा खा ले।
होटल कस में जाते हैं।
वही बिल्कुल अंधेरा दिख रहा था मुझे, अंधेरा है, कुछ है नहीं।
उधर चलते हैं ना, वो वाला में चलते हैं।
चल के चले जाते हैं।
थोड़ा सा लाइट ज़्यादा अच्छा लग रहा है।
ବହୁତ ବାଟ ଆସିଲା ପରେ ଆମକୁ ଏଇଟା ଗୋଟେ ଢାବା ଭଳିଆ, ଢାବା ତ ନୁହଁ କିନ୍ତୁ ବହୁତ ଭଲ ଜାଗାଟେ ମିଳିଲା। ସେଠି ରେଷ୍ଟ ରୁମ୍ ଅଛି, ତା ସହିତ କିଛି ଚା ଫା ପିଇବା ପାଇଁ ବି ଅଛି। ବହୁତ ଲୋକ ବି ଥିଲେ ସେଠି, ମାନେ ରହିଥିଲେ ଯିବା ଆସିବା ରାସ୍ତାରେ ଯେମିତି ଯାଇକି କରନ୍ତି, ବହୁତ ଗହଳି ଚାଲିଥିଲା। ତ ବହୁତ ବାଟ ଗଲା ପରେ ଆମକୁ ଏଇଟା ମିଳିଥିଲା।
अच्छा है। हाँ, मैं वही बोल रही, ये बोल रही थी। हाँ, नहीं, ठीक है, मिल। କ'ଣ ନେଇକି ଆସିଲ? ନିହାତି ଦରକାର ଥିଲା। ବାପା କହିଲେ ମୁଁ କ'ଣ ତମ ପରମିସନ୍ ମାଗୁଥିଲି? ମୁଁ ତମକୁ ଜଣେଇଲି ଏଇଆ ଏଇଆ ଅଛି ବୋଲି। ବାକି ମୋ ପୁଅ ପାଇଁ ତମେ ତ ନପାରି।
ଯେମିତି ଆମେ ଜାଣିଲେ କି ପାନ।
ହଁ। ଆମେ ଗୁଡ଼ଗାଁରେ ପହଞ୍ଚିଗଲେ ଅବିକା। ଆଉ କେତେ ସମୟ ଲାଗିବ?
शक्ल दिखा भी।
ଆଉ
It's for those people.
ଆଉ କିଛି ଇଏ ନାହିଁ। ତ ପହଞ୍ଚି ତମେ ଆଉ ଗୋଟେ ସାର୍ଟ ନେଇଥିଲ ନା ନେଲନି, ଥୋଇଦେଲ?
ତମେ ଦେଇଥିଲ କି ନାହିଁ?